ନମସ୍କାର। ଆଜିଠୁ ଲାଗୁ ହେବ ନୂଆ ଟିକସ ନୀତି। ଏନେଇ ପୂର୍ବରୁ ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଛି ରନ୍ଧନ ଗ୍ୟାସ୍ ଦର। ଏହାସହ ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ଦୀର୍ଘ ସମୟ ଧରି ୟୁପିଆଇ ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ହେବ ବନ୍ଦ। 41 ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡର ଦର। ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ରେ ମିଳିବ ରିହାତି। ଘର ମାଲିକମାନଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟିକସ ଉପରେ ରିହାତି ମିଳିବ। ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ହେଲେ ଦେବାକୁ ପଡୁଥିଲା ଟିକସ। ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ସେହିପରି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଆୟକର। ବେତନଭୋଗୀଙ୍କୁ ମିଳିବ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟରେ ଦେବାକୁ ପଡ଼ିବନି ଟିକସ। ଶିକ୍ଷା ଲୋନ୍ ଉପରେ ହଟିଲା ଟିଡିଏସ୍। ପୂର୍ବରୁ 7 ଲକ୍ଷ ଟଙ୍କା ଶିକ୍ଷା ଲୋନ୍ ଉପରେ 0.5 ଟିଡିଏସ୍ କାଟୁଥିଲେ ଋଣଦାତା। ମ୍ୟୁଚୁଆଲ ଫଣ୍ଡ ଆୟ ଉପରେ ବଢ଼ିଲା ଟିଡିଏସ୍ ସୀମା। ଡିଭିଡେଣ୍ଟରୁ ହୋଇଥିବା ଆୟ ଉପରେ ଟିଡିଏସ୍ ସୀମାକୁ 5,000ରୁ ବୃଦ୍ଧି କରି କରାଯାଇଛି 10,000 ଟଙ୍କା। ଏପ୍ରିଲ 1ରୁ ଏସ୍ବିଆଇ ଓ ପିଏନ୍ବି ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ରାଶି ନିୟମରେ ଆସିବ ପରିବର୍ତ୍ତନ। ଏପ୍ରିଲ 1ରୁ ଖାତାରେ ସର୍ବନିମ୍ନ ରାଶି ନ ରହିଲେ ଖାତା ଧାରକଙ୍କ ଠାରୁ ଜରିମାନା ଆଦାୟ କରିବ ବ୍ୟାଙ୍କ। ଏପ୍ରିଲ 1ରୁ ଟୋଲ୍ ଟିକସ ବୃଦ୍ଧି କରିପାରେ ଏନ୍ଏଚ୍ଏଆଇ। ନିଜ ଡିମାଟ୍ ଓ ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ ତଥ୍ୟ ଡିଜିଲକରରେ ଡିଜିଟାଲ ରୂପରେ ରଖିପାରିବେ ନିବେଶକ। ପୁରୁଣା ପେନ୍ସନ୍ ସ୍କିମ୍ ଓ ଓପିଏସ୍ ବଦଳରେ ୟୁପିଏସ୍ ହେବ କାର୍ଯ୍ୟକାରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ମିଳିଛି ବଡ଼ ସଫଳତା। ତଲାସୀ ଅଭିଯାନ ବେଳେ 13 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷା ବାହିନୀ। ଗିରଫ ମାଓବାଦୀଙ୍କ ମଧ୍ୟରେ ଜଣଙ୍କ ମୁଣ୍ଡ ଉପରେ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୂଚନା ଅନୁଯାୟୀ, ଛତିଶଗଡ଼ ଉସୁର ଥାନା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଥିଲା ତଲାସୀ ଅଭିଯାନ। ଏହି ସମୟରେ ସୁରକ୍ଷାକର୍ମୀଙ୍କୁ ନିଶାଣ କରି ଲ୍ୟାଣ୍ଡମାଇନ୍ ଲଗାଉଥିବା ବେଳେ 7 ଜଣ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ସେହିପରି ବାସାଗୁଡ଼ା ଥାନା ଅଞ୍ଚଳରେ 2 ଜଣ ଗ୍ରାମବାସୀଙ୍କୁ ହତ୍ୟା ଅଭିଯୋଗରେ 6 ଜଣ ମାଓବାଦୀ ହୋଇଛନ୍ତି ଗିରଫ। ଡିଆର୍ଜି, କୋବ୍ରା, ସିଆର୍ପିଏଫ୍ ବାହିନୀର ମିଳିତ ଅଭିଯାନ ବେଳେ ବିଜାପୁରର ବିଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି ଏହିସବୁ ମାଓବାଦୀ। ସର୍ବମୋଟ 13 ଜଣ ମାଓବାଦୀ ଏବେ ପୋଲିସ ହେଫାଜତରେ। ଏହା ସହିତ ସେମାନଙ୍କ ନିକଟରୁ କିଛି ମାଓ ସାମଗ୍ରୀ ମଧ୍ୟ ହୋଇଛି ଜବତ। ମହାକାଶରୁ ଫେରିବା ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରି ମହାକାଶରେ ଦୀର୍ଘଦିନ ରହିବାର ଅନୁଭୂତି ବଖାଣିଛନ୍ତି ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ମହାକାଶରେ ରହିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥିବା କଥା ସ୍ୱୀକାର କରିଛନ୍ତି ସୁନିତା। ଏଥିସହ ସେ କହିଛନ୍ତି ଯେ ଭାରତ ଏକ ସୁନ୍ଦର ରାଷ୍ଟ୍ର। ମହାକାଶରୁ ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି କରିଛି ଉପଭୋଗ। ହିମାଳୟ ପାଦଦେଶ ଜାମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଗୁଜରାଟ, ମହାରାଷ୍ଟ୍ର ଆଦି ଅନେକ ସ୍ଥାନର ଫଟୋ ମହାକାଶରୁ କରିଛି ଉତ୍ତୋଳନ। ଆଗକୁ ସମୟ ଆସିଲେ ନିଶ୍ଚୟ ଯିବି ଭାରତ। ଇସ୍ରୋ ସହ ମିଶି କାମ କରିବାର ସୁଯୋଗ ମିଳିଲେ ନିଶ୍ଚିତ ଭାବରେ କାମ କରିବେ ବୋଲି ମଧ୍ୟ କହିଛନ୍ତି ସୁନିତା। ଏପ୍ରିଲ ଜୁନ୍ ଓଡ଼ିଶାରେ ବର୍ଷିବ ନିଆଁ, ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା। ବର୍ଷା ସମ୍ଭାବନା ବି କମ୍ ରହିଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ତାଜା ଆକଳନ ଅନୁଯାୟୀ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଏବେ ରାଜ୍ୟରେ କମ୍ ରହିବ ଗରମ ପ୍ରକୋପ। ମାତ୍ର 8 ତାରିଖରୁ ପୁଣି ବଢ଼ିବ ତାପମାତ୍ରା। ତାତି ଏତେ ବଢ଼ିବ ଯେ ଆସନ୍ତା 9-10 ତାରିଖ ବେଳକୁ 44ରୁ 45 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ପାରଦ। ନମସ୍କାର।